କୋଟିପତି ହେଲେ ବି ସେ ଜଣେ ସାଧାରଣ ଲୋକ। ସାଧାରଣ ଲୋକଙ୍କ ଭଳି ସେ ବି କରନ୍ତି ଜୀବନଯାପନ। ସେଇଥିପାଇଁ ତ ମହଙ୍ଗା ଛାଡ଼ି ଶସ୍ତାରେ କାମ ଚଳାନ୍ତି। ଅତି ବିନମ୍ର ଭାବେ ଶସ୍ତାରେ କାମ ଚଳାନ୍ତି କୋଟିପତି ରତନ ଟାଟା, ଯାହାର ଭିଡ଼ିଓ ଆପଣଙ୍କ ସାମ୍ନାରେ, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ମଧ୍ୟବିତ୍ତଙ୍କ କାର୍ କିଣିବାର ସ୍ୱପ୍ନକୁ ପୂରା କରିବା ପାଇଁ ତିଆରି ହୋଇଥିଲା ଟାଟାର ସବୁଠୁ ଶସ୍ତା କାର୍ ନାନୋ। ନାନୋର ଚାହିଦା ବି ବଢ଼ିଲା ଆଉ ମାର୍କେଟରେ ଖୁବ୍ ଶୀଘ୍ର ଏହା ଖେଳି ଯାଇଥିଲା। ତେବେ ଲୋକ ବିନିଯୋଗ କରି କିଣିଥିବା ଏହି କାର୍ ସଠିକ୍ କି ନାହିଁ, ଲୋକଙ୍କ ପଇସା ଠିକ୍ରେ ବିନିଯୋଗ ହୋଇଛି କି ନାହିଁ, ତାହା ପରଖିବାକୁ ବୋଧହୁଏ କୋଟିପତି ମାଲିକଙ୍କ ଇଚ୍ଛା ହେଲା ଥରେ ଏହି ଶସ୍ତା କାରରେ ବସି ବୁଲିବାକୁ। ଏଇଥିପାଇଁ ନିଜ କମ୍ପାନୀ ନିର୍ମିତ ସବୁଠୁ ଶସ୍ତା କାର୍ ନାନୋରେ ବସି ହୋଟେଲ ତାଜ ବୁଲି ଆସିଲେ ପ୍ରସିଦ୍ଧ ଶିଳ୍ପପତି ରତନ ଟାଟା। ଆଉ ତାଙ୍କର ଏଭଳି ସରଳତା ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, ଯାହାକି ଅନେକଙ୍କୁ ପ୍ରେରଣା ଯୋଗାଉଛି। କାରରେ ଡ୍ରାଇଭରଙ୍କ ପାଖ ସିଟ୍ରେ ବସି ରତନ ଟାଟା କିଭଳି ଭାବେ ପହଞ୍ଚିଛନ୍ତି ପଞ୍ଚତାରକା ହୋଟେଲ ତାଜରେ, ଏ ଦୃଶ୍ୟକୁ ଦେଖନ୍ତୁ। ଆଉ ଏହାପରେ ସେଠାରେ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଏ ଭିଡ଼ିଓଟିକୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଏହାକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଅଧିକାଂଶ ଲୋକେ ରତନ ଟାଟାଙ୍କ ଏଭଳି ସରଳତା ଏବଂ ବିନମ୍ରତାର ପ୍ରଶଂସା କରିଛନ୍ତି, କାରଣ ଏହି ନାନୋ କାରକୁ ରତନ ଟାଟା ମଧ୍ୟବିତ୍ତଙ୍କ କାର୍ କିଣିବାର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ 2008 ମସିହାରେ ମାତ୍ର 1 ଲକ୍ଷ ଟଙ୍କାରେ ଭାରତୀୟ ବଜାରରେ ଲଞ୍ଚ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।